ମୋର ଶ୍ରୋତା ବନ୍ଧୁମାନଙ୍କୁ ଆଉ ଏକ ନୂଆ କାହାଣୀକି ସ୍ୱାଗତ। ଆଜିର କାହାଣୀ ପୁଅ ଭଲ ନା ଝିଅ ଭଲ? ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, ପ୍ରକୃତରେ ଝିଅ ଭଲ ନା ପୁଅ ଭଲ? ଆଉ କିଛି କୁହନ୍ତି, ଏବେ ପୁଅମାନେ ଆଦୌ ଭଲ ନୁହନ୍ତି। ତା ଘରେ ପରା ପୁଅମାନେ ତାଙ୍କ ବାପା ମାଆଙ୍କୁ ବୁଢ଼ା ବୟସରେ ବହୁତ କଷ୍ଟ ଦେଉଛନ୍ତି, କିନ୍ତୁ ଆଉ ତାଙ୍କ ଘରେ ଝିଅମାନେ ବାପା ମାଆଙ୍କୁ ବହୁତ ଭଲରେ ରଖିଛନ୍ତି। ତେଣୁ ଏବେ ପୁଅ ଜନ୍ମ କରିବା ଠାରୁ ଝିଅ ଜନ୍ମ କରିବା ବହୁତ ଭଲ। ତେଣୁ ପ୍ରକୃତରେ ପୁଅ ଏବଂ ଝିଅ ମଧ୍ୟରୁ କିଏ ଭଲ ବୋଲି ଜାଣିବାକୁ ଚାହୁଁଛନ୍ତି ଯଦି, ତାହେଲେ କାହାଣୀକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ମଳୟର ପବନ, ସେଥିରେ ଫୁଲଗୁଡ଼ିକର ସୁନ୍ଦର ବାସ୍ନା ମିଶି ଭାସି ଆସୁଥାଏ ରମେଶ ବାବୁଙ୍କ ଶୟନ କୋଠରୀର ଝରକା ଭିତର ଦେଇ। ସତରେ ରମେଶ ବାବୁ ମହା ଆନନ୍ଦରେ ଚାହାର ମଜା ନେଉଥାନ୍ତି ନିଜ କୋଠରୀ ଭିତରେ ବସି। ଏହି ସମୟରେ ତାଙ୍କର ମା ଉମାଦେବୀ ଆସି ପହଞ୍ଚିଲେ। ସେ ରମେଶ ବାବୁଙ୍କ ଖୁସିକୁ ଦେଖି କହିଲେ, ଇଏ କ'ଣ, ତୋର କୌଣସି ପରିବର୍ତ୍ତନ ଜଣାପଡ଼ୁନାହିଁ। ଏଥର ମୁଣ୍ଡରେ ଟିକେ ବୁଦ୍ଧି ପଶିଲାଣି ନା ନାହିଁ? ତତେ ଦେଖି ଜଣାପଡ଼ୁନାହିଁ ଯେ ଆଜି ତୁ ଚତୁର୍ଥ ଥର ପାଇଁ ଝିଅର ବାପା ହୋଇଛୁ। ଏଥିରେ ମା ଚିନ୍ତା କରିବାର କାରଣ କ'ଣ ଅଛି? ହଁ ମା, ଆଜି ମୁଁ ଚତୁର୍ଥ ଝିଅର ବାପ ହୋଇଛି। କିନ୍ତୁ ମା, ତୁମେ କହିଲ, ଏଇ ଝିଅ ଜନ୍ମ ହେବା ପାଇଁ ଦାୟୀ କିଏ? ମୁଁ କ'ଣ ଚାହିଁଥିଲି ଯେ ତିନୋଟି ପିଲା ହେବା ପରେ ଆଉ ପିଲା ହେଉ ବୋଲି? ପ୍ରଥମେ ମାମା ଜନ୍ମ ହେଲା। ସମସ୍ତେ କହିଲେ ଗୋଟିଏ ପିଲା ପିଲା ନୁହେଁ। ତେଣୁ ଆଉ ଆମେ ଥରେ ଚାହିଁଲୁ। ମାତ୍ର ସେତେବେଳେ ଆମର ଦୁଇଟି ଯାଆଁଳା ଝିଅ ରୀମା ଆଉ ସୀମା ହେଲେ। ମୁଁ ଆଉ କବିତା ନିଜକୁ ବୁଝାଇଦେଲୁ ଯେ ଭଗବାନ ଆମକୁ ଉପହାର ସ୍ୱରୂପ ଆମର ତିନୋଟି ଝିଅ ଦେଇଛନ୍ତି। ତେଣୁ ଆମେ ସେମାନଙ୍କୁ ଉପଯୁକ୍ତ ଭାବରେ ଲାଳନ ପାଳନ କରିବା ଏବଂ ଆମର ସୁନା ସଂସାର ଗଢ଼ିବା। ତୁମେ ନାତି ପାଇଁ କବିତାକୁ ବହୁତ କଥା ଶୁଣେଇଲ। ସେ ମଧ୍ୟ ସାହି ପଡ଼ିଶା, ବନ୍ଧୁବାନ୍ଧବ, ଏମିତିକି ତୁମ କଥା ଶୁଣି ବିରକ୍ତ ହୋଇଗଲା। ତେଣୁ ତୁମେ କବିତାକୁ ଯାହା କହିଲ, ସେ ସବୁ କଥା ତୁମର ଶୁଣିଲା। ସେ ତୁମ କଥାରେ ପଡ଼ି ମୋତେ ଲୁଚାଇ ଏଇ ପିଲାଟିକୁ ରଖିଲା। ଆଉ ତୁମେ ତାକୁ ଯେଉଁଠି ଯାହା ଔଷଧ ଆଣିଦେଲ, ସେ ଖାଇଲା। ତୁମେ ତାକୁ ଯେଉଁଠିକୁ, ଯେଉଁ ବାବାଙ୍କ ପାଖକୁ, ଯେଉଁ ମନ୍ଦିରକୁ, ଏମିତିକି ଯାହା କହିଛ ସବୁ ମାନିଛି। ଆଉ ଯେତେବେଳେ ମୁଁ ଏସବୁ କଥା ଜାଣିଲି, ସେତେବେଳକୁ ଡାକ୍ତର କହିଲେ ଆଉ କିଛି କରିହେବ ନାହିଁ। ତେଣୁ ପୁଣି ଆଉ ଗୋଟିଏ ପିଲାକୁ ଆଦରିବା ପାଇଁ ଆମେ ପ୍ରସ୍ତୁତ ହୋଇ ରହିଲୁ। ଆଜି ସେଇ ଦିନ ପହଞ୍ଚିଲା ଯେଉଁଦିନ ମୁଁ ଚତୁର୍ଥ ଝିଅର ବାପା ହେଲି। ତେଣୁ ମୁଁ ଖୁସି ଅଛି। ଏଥିରେ ଦୁଃଖ କରିବାର କିଛି କାରଣ ନାହିଁ। ମା, ବର୍ତ୍ତମାନ ଦୁନିଆ ବଦଳିଗଲାଣି ଆଉ ପୁଅ ଝିଅମାନେ ଏକା ଭଳି କାମ କଲେଣି। ତେଣୁ ତୁମେ ଦୁଃଖ କରିବାର ଆବଶ୍ୟକତା ନାହିଁ। ଏହା ଶୁଣି ମା ବିରକ୍ତ ହୋଇ କହିଲେ, ହଁ, ତୁ ଯେପରି ଖୁସି ହେଉଛୁ ଯେମିତି ତୁ ପ୍ରଥମ ଝିଅର ବାପ ହୋଇଛୁ। କେତେ ଦେବାଦେବୀ, କେତେ ଓଷାବ୍ରତ, କେତେ କ'ଣ ମୁଁ କରିନଥିଲି। ଯେଉଁ ଔଷଧ ମୋ ଝିଅକୁ ଆଣି ଦେଇଥିଲି, ସେଇ ଔଷଧ ଖାଇ ତାର ପୁଅଟେ ହେଲା, କିନ୍ତୁ କବିତାର ଝିଅ ହେଲା। ତେଣୁ ମୁଁ ଯାହାଙ୍କ ପାଖରୁ ଔଷଧ ଆଣିଥିଲି ତାଙ୍କୁ ଫୋନ କରି ପଚାରିଲି। ସେ କହିଲେ, ତୁମ ବୋହୂ ଔଷଧ ଭୁଲଭାଲ ଖାଇଛି। ମୋର ପୋଡ଼ା କପାଳ, ଏଭଳି ଝିଅକୁ ବୋହୂ କଲି, ଯିଏକି ମୋର ବଂଶକୁ ନା ବଢ଼ାଇ ପାରିଲା ନା ଉତ୍ତରାଧିକାରୀ ଦେଇପାରିଲା। ତତେ ମୁଁ ଯାହା କହିଲେ ମଧ୍ୟ ତୁ ଶୁଣୁନାହୁଁ। ତେଣୁ ମୁଁ ଆଉ କାହାକୁ ଦୋଷ ଦେବି? ମୋ ଭାଗ୍ୟର ଦୋଷ ଯେ ମୋର ବଂଶ ଆଉ ଆଗକୁ ବଢ଼ିପାରିବ ନାହିଁ କି ମୁଁ ଆଉ କେବେ ମୋ ନାତିର ମୁହଁ ଦେଖିପାରିବି ନାହିଁ। ତୁ ସିନା ଆଜି ବୁଝିପାରୁନାହୁଁ, କିନ୍ତୁ ପରେ ମୋ କଥା ନିଶ୍ଚିତ ବୁଝିବୁ। ତେଣୁ ଶୁଣ ପୁଅ, ଏ କଥା ମନେ ରଖିଥିବୁ। ଆଜି ମୁଁ ଯାହା କହୁଛି ସେ କଥା ନିଶ୍ଚୟ ଦିନେ ନା ଦିନେ ତୁ ବୁଝିପାରିବୁ। ଆଉ ଏ ଝିଅ ଗୁଡ଼ା ପାଇଁ ଏତେ ଖୁସି ନ ହୋଇ ଭବିଷ୍ୟତ କଥା ଭାବିବା ଉଚିତ। ମା, ତୁମେ ଆଉ ଏ ବାଜେ କଥା କୁହ ନାହିଁ। ତୁମର ଏଇ କଥା ପାଇଁ ମୁଁ ମୋର କୌଣସି ପିଲା ଜନ୍ମ ହେବା ପରେ ଖୁସି ହୋଇପାରେ ନାହିଁ। ଏହି ସମୟରେ ମାମା ଦୌଡ଼ି ଆସି କହିଲା, ବାପା, ମୋର ଆଉ ଗୋଟେ ଭଉଣୀ ହୋଇଛି ବୋଲି ମୁଁ ମୋର ସବୁ ସାଙ୍ଗକୁ କହିଦେଇଛି। ଏହା ଶୁଣି ଉମାଦେବୀ ଆହୁରି ରାଗିଯାଇ କହିଲେ, ହଁ, ଦୌଡ଼ି ଯା, ତୋ ଭଉଣୀକୁ ନେଇ ଗାଁ ଯାକ ଦେଖାଇବୁ। ଲୋକମାନେ ଯେ ମୋତେ କେତେ କଥା ଶୁଣାଉଛନ୍ତି, ମୁଁ ଆଉ ଘରୁ ବାହାରି ପାରିବି ନାହିଁ। ସମସ୍ତେ ମୋତେ କେତେ କଥା ତାଙ୍କ ନାତି ବିଷୟରେ କହୁଛନ୍ତି, କିନ୍ତୁ ମୁଁ ଗୋଟେ ନାତି ମୁହଁ ଦେଖିପାରିଲି ନାହିଁ। ସବୁ ସେଇ କବିତାର ଦୋଷ। ସେ କେବେ ପୁଅ ଜନ୍ମ କରିପାରିବ ନାହିଁ। ମୁଁ ତା ମୁହଁ ଆଉ ଦେଖିବାକୁ ଚାହୁଁନାହିଁ। ଏ କଥା ଶୁଣି ରମେଶ ବାବୁ ରାଗିଯାଇ କହିଲେ, ମା, ଝିଅ କ'ଣ କବିତା ପାଇଁ ହେଉଛି? ତୁମର ଏ ଧାରଣା ଭୁଲ। ପୁଅ କିମ୍ବା ଝିଅ ଜନ୍ମରେ ମାର କୌଣସି ଭୂମିକା ନାହିଁ। ଏହା ପାଇଁ ସମ୍ପୂର୍ଣ୍ଣ ରୂପେ ବାପା ଦାୟୀ ଅଟେ। ଏହା ଶୁଣି ଉମାଦେବୀ କହିଲେ, ମୁଁ ତତେ ଭଲ ଭାବରେ ଜାଣିଛି। କବିତାର ଦୋଷକୁ ତୁ ତୋ ମୁଣ୍ଡକୁ ନେଉଛୁ।
ହଉ ଠିକ୍ ଅଛି, ତୁମର ଯଦି ଖୁସି, ମୁଁ ଆଉ କିଛି କହିବି ନାହିଁ। ଏହାପରେ ଉମାଦେବୀ ସେଠାରୁ ଚାଲିଗଲେ। ରମେଶ ବାବୁ କବିତାଙ୍କ ପାଖକୁ ଯାଇ ଦେଖିଲେ ଯେ ସେ କାନ୍ଦୁଛନ୍ତି। ରମେଶ ବାବୁ କବିତାଙ୍କୁ ବହୁତ ବୁଝାଇଲା ପରେ କବିତା ନିଜକୁ ସମ୍ଭାଳିଲେ। ଏହି ସମୟରେ ଦୁଇ ଜଣ ମିଶି ସାନ ଝିଅର ନାମ ଇତି ଦେଲେ। ରମେଶ ବାବୁ କବିତାଙ୍କୁ କହିଲେ, ଆମ ଦୁଇ ଜଣଙ୍କର ପ୍ରଥମ ଏବେ କାମ ଆମ ଝିଅମାନଙ୍କୁ ଉଚିତ ଶିକ୍ଷା ଆଉ ସଂସ୍କାର ଦେଇ ଗଢ଼ିବା। ସମୟ ବିତିଗଲା। ଚାରି ଭଉଣୀ ବଡ଼ ହେବାକୁ ଲାଗିଲେ। ସେମାନଙ୍କ ମଧ୍ୟରେ ଖେଳରେ ଖେଳରେ ଚାରି ଭଉଣୀ ସବୁବେଳେ ଝଗଡ଼ା ଲାଗନ୍ତି, ଭବିଷ୍ୟତରେ ବାପା ମାଙ୍କୁ କିଏ ରଖିବ? ମାମା କହେ, ମୁଁ ବଡ଼, ତେଣୁ ବାପା ମାଙ୍କୁ ମୁଁ ରଖିବି। ଆଉ ରୀମା ସୀମା କୁହନ୍ତି, କାଇଁ, ଆମେ କ'ଣ ତାଙ୍କ ଝିଅ ନୁହଁ ନା ସେମାନେ ଆମର ବାପା ନୁହନ୍ତି? ଆମେ କାହିଁ ରଖିବୁନି? ଆମେ ରଖିବୁ। ଶେଷରେ ଇତି କହେ, ମୁଁ ମୋ ବାପା ମାଙ୍କୁ ଛାଡ଼ି କୁଆଡ଼େ ଯିବି ନାହିଁ, ତେଣୁ ତୁମେମାନେ ସେମାନଙ୍କ କଥା ଭାବ ନାହିଁ, ମୁଁ ସବୁ ବୁଝିବି। ଏହା ଶୁଣି କବିତା ଆଉ ରମେଶ ବାବୁ ଖୁସି ହୁଅନ୍ତି ଆଉ କୁହନ୍ତି, ଆମେ ତୁମ ଚାରି ଭଉଣୀ ପାଖରେ 3 ମାସ ଲେଖାଏଁ ରଖିବୁ, ଆଉ ଝଗଡ଼ା ଲାଗ ନାହିଁ। ଏହା ଶୁଣି ଉମାଦେବୀ କୁହନ୍ତି, ସମୟ ସହିତ ମଣିଷ କେତେବେଳେ ବଦଳିଯିବ ତାହା କହିହେବ ନାହିଁ। ଆଜି ଯେଉଁମାନେ ତୁମକୁ ରଖିବା ପାଇଁ ଝଗଡ଼ା କରୁଛନ୍ତି, କାଲି ସେଇମାନେ ତୁମକୁ ରଖିପାରିବେ ନାହିଁ ବୋଲି ଝଗଡ଼ା କରିପାରନ୍ତି। ହଁ, ମୁଁ କହୁନାହିଁ ଯେ ପୁଅମାନେ ଝଗଡ଼ା ଲାଗନ୍ତି ନାହିଁ। ପୁଅ ରହିଲେ କିନ୍ତୁ ନିଜର ବୋଲି ଘର ଥାଏ, କିନ୍ତୁ ଝିଅମାନେ ସବୁ ପର ଘରେ, କାରଣ ପୁଅ ନିଜ ଘରେ ହିଁ ରହିଥାଏ। ଏହା ଶୁଣି ରମେଶ ବାବୁ ମା ଉପରେ ବିରକ୍ତି ପ୍ରକାଶ କଲେ। ସମୟ ବଦଳିଗଲା, ଝିଅମାନେ ବଡ଼ ହୋଇଗଲେ। ରମେଶ ବାବୁ ତିନି ଝିଅଙ୍କ ବିବାହ କରାଇଦେଲେ। ଆଉ ସାନ ଝିଅ ଇତି ଭଲ ପାଇ ନିଜେ ବିବାହ କଲା। ଝିଅ ବିବାହରେ ରମେଶ ବାବୁ ସମସ୍ତ ଜିନିଷ ବିକ୍ରି କରିଦେଲେ, ଏମିତିକି ଘର ମଧ୍ୟ ବନ୍ଧା ପକାଇଦେଲେ। କିଛି ଦିନ ପରେ କବିତାଙ୍କର କ୍ୟାନ୍ସରରେ ମୃତ୍ୟୁ ହେଲା। ବନ୍ଧା ପକାଇଥିବା ଘରର କରଜ ମଧ୍ୟ ରମେଶ ବାବୁ ଶୁଝି ନ ପାରିବାରୁ ଘର ହାତରୁ ଚାଲିଗଲା। ତଥାପି ରମେଶ ବାବୁ ଭାଙ୍ଗି ପଡ଼ିଲେ ନାହିଁ, କାରଣ ତାଙ୍କର ତାଙ୍କ ଚାରି ଝିଅ ଉପରେ ଭରସା ଥିଲା। ତେଣୁ ସେ କିଛି ନ ଭାବି ପ୍ରଥମେ ମାମା ଘରକୁ ଗଲେ। ମାମା ତା ବାପାଙ୍କୁ ଦେଖି ଖୁସି ହେଲା ଏବଂ କହିଲା, ବାପା, ତୁମେ ଆଉ ମନ ଦୁଃଖ କର ନାହିଁ, ଆମେ ଚାରି ଭଉଣୀ ଅଛୁ ନା, ତୁମେ କାହିଁ ଚିନ୍ତା କରୁଛ? ଆମେ ସେସବୁ ବୁଝିବୁ। ଏମିତି ଗୋଟେ ସପ୍ତାହ ବିତିଗଲା। ଯେତେବେଳେ ମାମାର ଶାଶୁ ଆଉ ଯା ଜାଣିଲେ ଯେ ରମେଶ ବାବୁ ଏଠାରେ ରହିବା ପାଇଁ ଆସନ୍ତି, ସେତେବେଳେ ସେମାନେ ମାମାକୁ ଆଉ ରମେଶ ବାବୁଙ୍କୁ ଶୁଣାଇ ଶୁଣାଇ ବହୁତ କଥା କହିଲେ, ଯାହା ମାମା ସହିପାରୁନଥାଏ। ଦିନେ ସେ ବାପାଙ୍କୁ କହିଲା, ବାପା, ରୀମା ଫୋନ କରିଥିଲା ଆଉ ସେ ଆଜି ତୁମକୁ ତା ଘରକୁ ଯିବାକୁ କହିଛି। ବାପା କହିଲେ, ଠିକ୍ ଅଛି, ମୁଁ କିଛି ଦିନ ହେଲା ଏଠି ରହିଲିଣି, ଆଜି ତା ଘରକୁ ଯିବି। ଏହା କହି ରମେଶ ବାବୁ ତା ଘରକୁ ଗଲେ। ରମେଶ ବାବୁ ରୀମା ଘର ବାହାରେ ପହଞ୍ଚିଥାନ୍ତି, ସେତିକି ବେଳକୁ ତାଙ୍କ କାନରେ କିଛି କଥା ବାଜିଲା। କଥାଟି ହେଲା, ରୀମାର ଶାଶୁ ରୀମାର ଶ୍ୱଶୁରଙ୍କୁ କହୁଥାନ୍ତି, ଶୁଣୁଛ, ତୁମେ ଏତିକି ପରିବା ଆଣିଛ, ଏତିକିରେ କେତେ ଦିନ ଚଳିବ? ସେପଟେ ରୀମାର ଶ୍ୱଶୁର କହୁଥାନ୍ତି, ପରିବାପତ୍ର ଯେଉଁ ଦାମ ହେଲାଣି, ଆଉ କେତେ କ'ଣ ହେବ, ଏତିକିରେ ଚଳାଅ। ହଁ ପରା, ଯେଉଁ ଦରଦାମ ବୃଦ୍ଧି ହେଲାଣି, ନିଜେ ଚଳିବା କଷ୍ଟକର, ଆଉ ଏହି ସମୟରେ ଯଦି କେହି ବନ୍ଧୁବାନ୍ଧବ ଆସନ୍ତି ତାହେଲେ ଘର ଚଳିବା ମୁସ୍କିଲ ହୋଇଯିବ। ଏ କଥା ଶୁଣି ରମେଶ ବାବୁଙ୍କୁ ଖରାପ ଲାଗିଲା। ସେ କିଛି ସମୟ ଅପେକ୍ଷା କରି କିଛି ସମୟ ପରେ କବାଟ ବାଡ଼େଇଲେ। ରୀମାର ଶାଶୁ ଆସି କବାଟ ଖୋଲିଲେ ଆଉ ରମେଶ ବାବୁଙ୍କୁ ଡାକି ଘରେ ବସାଇଲେ। ରୀମାକୁ ଡାକିଦେଲେ ଆଉ କହିଲେ, ସମୁଦିକୁ ସରବତ ଆଣି ଦିଅ ଆଉ ଖାଇବା ପାଇଁ ବନ୍ଦୋବସ୍ତ କର। ଏହାପରେ ରମେଶ ବାବୁ ଖାଇ କିଛି ସମୟ ବିଶ୍ରାମ ନେଲା ପରେ ଆସିବା ପାଇଁ ବାହାରିଲେ, କିନ୍ତୁ ରୀମା ବାଧ୍ୟ କରି ବାପାଙ୍କୁ ଗୋଟିଏ ଦିନ ଅଟକାଇ ଦେଲା। ତା ପରଦିନ ସକାଳୁ ରମେଶ ବାବୁ ବାହାରିଲେ। ଏହି ସମୟରେ ରୀମାର ଶାଶୁ କହିଲେ, ସମୁଦି, ଝିଅକୁ ବିବାହ କରାଇଛ, କିନ୍ତୁ କାମଦାମ କିଛି ଜାଣେ ନାହିଁ। ସେ ଏବେ ଘର ଚଳାଇବା କଥା, କିନ୍ତୁ ମୋତେ ସବୁ ସମ୍ଭାଳିବାକୁ ପଡୁଛି। ରମେଶ ବାବୁ କହିଲେ, ସମୁଦୁଣୀ, ଝିଅ ମୋର ଖୁବ୍ ଭଲ ପାଠ ପଢୁଥିଲା। ଆପଣଙ୍କ ଘରେ କହିଲେ ବାହାଘର ପରେ ପାଠ ପଢ଼ାଇବେ, ଆଉ ସେ ଧୀରେ ଧୀରେ ସବୁ କାମ ଶିଖିଯିବ। ସେ ତ ଏବେ ପାଠ ପଢୁଛି, ଦେଖିବେ କିଛି ଦିନ ଭିତରେ ସେ ସବୁ ସମ୍ଭାଳି ନେବ। ହଉ, ଦେଖାଯାଉ ସେ ପାଠ ପଢ଼ି କେଉଁ ଅଫିସରଟେ ହେଉଛି ଆଉ କେବେ ସେ କାମ ଶିଖୁଛି। ଏହାପରେ ରମେଶ ବାବୁ ସେଠାରେ ବାହାରିଲେ ସୀମା ଘରକୁ। କିଛି ସମୟ ପରେ ସୀମା ଘରେ ପହଞ୍ଚିଲେ। ସେତେବେଳକୁ ସୀମା ଘରେ ଗହଳି ଚହଳି ଲାଗିଥାଏ, ସମସ୍ତେ କୁଆଡ଼େ ବାହାରୁଥାନ୍ତି। ଏହି ସମୟରେ ସୀମା ରମେଶ ବାବୁଙ୍କୁ ଦେଖି ପଚାରିଲା, ବାପା, ତୁମେ କିଛି ଖବର ନ ଦେଇ ହଠାତ୍ ପହଞ୍ଚିଗଲ? ତୁମେ ଖବର ଦେଇଥିଲେ ମୁଁ ତୁମକୁ ଆସିବାକୁ ମନା କରିଦେଇଥାନ୍ତି, କାରଣ ଆଜି ଆମେ ସମସ୍ତେ ବୁଲିବାକୁ ବାହାରିଛୁ। ତେଣୁ ତୁମେ ନ ଜଣାଇ ଆସି ଭୁଲ କଲ। ରମେଶ ବାବୁ କହିଲେ, ହଉ ଠିକ୍ ଅଛି, ତୁମେମାନେ ଯାଅ, ମୁଁ ତୁମ ଘରେ ରହି ଘରର ଦେଖାଶୁଣା କରିବି, ଘରର ଯତ୍ନ ନେବି, କାରଣ କେହି ଘରେ ନ ରହିଲେ ଘର ଅଳିଆ ହୋଇଯିବ। ଏହା ଶୁଣି ସୀମା କହିଲା, ନାହିଁ ବାପା, ତୁମେ ଜାଣିଛ ଆମ ଘରେ ଜିନିଷ ସବୁ କେତେ ଦାମିକା। ଯଦି ତୁମେ ହାତ ଲଗାଇଲେ କିଛି ଭାଙ୍ଗିଯିବ, ତାହେଲେ ବହୁତ କ୍ଷତି ହେବ। ଆଉ ତୁମେ ଘରେ ରହିଲେ ଯଦି ଝରକା କବାଟ ଖୋଲା ଛାଡ଼ିଦେଲ, ତାହେଲେ ଚୋରି ହେବାର ଭୟ ଅଛି। ଏମିତିରେ ଆମ ଚାକରମାନେ ଆଉଟ୍ ହାଉସ୍ରେ ରହିବେ, ତେଣୁ ସେମାନେ ଘରର ଯତ୍ନ ନେବେ। ତୁମେ ସେ ପାଇଁ ବ୍ୟସ୍ତ ହୁଅ ନାହିଁ। ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଇତି ଘରେ ରହିଯାଅ। ମୁଁ ଆସିଲେ ତୁମକୁ ଖବର ଦେବି, ତାପରେ ତୁମେ ଆସିବ। ରମେଶ ବାବୁ କିଛି ନ ଭାବି ବାହାରି ପଡ଼ିଲେ ଶେଷ ଆଶା ଇତି ଘରକୁ। ଯେତେବେଳେ ସେ ଇତି ଘରେ ପହଞ୍ଚି ତା ଘରେ ରହିବା ପାଇଁ କହିଲେ, ଇତି ସଙ୍ଗେ ସଙ୍ଗେ କହି ଉଠିଲା, କାଇଁ, ତୁମେ ଯେଉଁ ଝିଅ ପାଇଁ ଆଜି ଘର ଦ୍ୱାର ବନ୍ଧା ପକାଇ ବାସହରା ହୋଇ ତାକୁ ଧନୀ ଘରେ ବାହା ଦେବ ବୋଲି ବହୁତ ଯୌତୁକ ଦେଲ, ଆଜି ତା ଘରକୁ ଯାଉନ? ମୋର ଭାଗ୍ୟ ଭଲ ଯେ ମୁଁ ନିଜେ ନିଜ ପାଇଁ ବର ଖୋଜି ବାହା ହୋଇଗଲି, ନହେଲେ ଆଜି ପର୍ଯ୍ୟନ୍ତ ତୁମେ ମୋତେ ବାହା ଦେଇ ପାରିନଥାନ୍ତ। ତେଣୁ ତୁମେ ତ ମୋତେ କିଛି ଦେଇନାହଁ, ଆଜି କାହିଁ ମୋ ଘରେ ରହିବାକୁ ଆସିଛ? ସତରେ ରମେଶ ବାବୁ ଏହି କଥା ଶୁଣି ବହୁତ ଭାଙ୍ଗି ପଡ଼ିଲେ। ଆଉ ସେଇ ଦିନ ଗୁଡ଼ିକ ମନେ ପଡ଼ିଯାଉଥିଲା ଯେବେ ତାଙ୍କ ମା ତାଙ୍କୁ ପୁଅଟେ ପାଇଁ ଜିଦ୍ କରୁଥିଲେ ଆଉ ଝିଅ ଜନ୍ମରେ ଏତେ ଖୁସି ହେବାକୁ ମନା କରୁଥିଲେ। ଆଜି ସେ ଭାବୁଥିଲେ, ସତରେ ଯଦି ଗୋଟିଏ ପୁଅ ଥାନ୍ତା, ତାହେଲେ କିଛି ଥାଉ ନଥାଉ ନିଜର ବୋଲି ଘରଟିଏ ଥାନ୍ତା, ଆଉ ସେ ବାରଦ୍ୱାର ହେବାକୁ ପଡ଼ିନଥାନ୍ତା। ଏହା ଭାବି ଭାବି ମନ ଦୁଃଖ କରି ଆଗକୁ ଚାଲିଲେ। ସେ ଯାଇ ପହଞ୍ଚିଲେ ବସ୍ ଷ୍ଟାଣ୍ଡରେ। ସେଠାରେ ଦୁଇ ଜଣ ବୁଢ଼ାବୁଢ଼ୀ ଶୋଇଥିଲେ। କିଛି ସମୟ ପରେ ସେମାନେ ପରସ୍ପର ମଧ୍ୟରେ କଥା ହେବା ପରେ ରମେଶ ବାବୁ ଜାଣିବାକୁ ପାଇଲେ ଯେ ସେଇ ବୁଢ଼ାବୁଢ଼ୀଙ୍କ ଗୋଟିଏ ପୁଅ ବାହାରେ ରହି ଚାକିରି କରେ। ବାପା ମାଆଙ୍କ ବୟସ ବଢ଼ିବାରୁ ବନ୍ଧୁବାନ୍ଧବ ଓ ସାହି ପଡ଼ିଶାଙ୍କ କଥାରେ ବାପା ମାଆଙ୍କୁ ନିଜ ସହିତ ନେଇଯିବ ବୋଲି ଘରୁ ନେଇ ଆସିଲା। ବସ୍ରେ ବସାଇ କିଛି ବାଟ ଆଣିଲା ପରେ ଏଇଠି ବସେଇ ଯାଇଛି ଯେ ଯାଇଛି। 2 ମାସ ହେଲା ଆମେ ଏଇଠି ଅପେକ୍ଷା କରିଛୁ। ଏଠାରୁ ଆମକୁ ନେବା ପାଇଁ ବହୁତ ଲୋକ ବହୁତ ଥର ଆସିଲେଣି, କିନ୍ତୁ ଆମେ ଏଠାରୁ ଛାଡ଼ି ଯାଉନାହୁଁ, କାରଣ ଆମ ପୁଅ ଆମକୁ ଏଇଠିକୁ ନେବା ପାଇଁ ହିଁ ଆସିବ ବୋଲି ସେମାନେ କହି ଉଠିଲେ। ରମେଶ ବାବୁଙ୍କ ମନରେ ଆସିଥିବା ପୁଅ ପାଇଁ ଭାବନା ଆଜି ପୁଣି କାଚ ଭଳି ଭାଙ୍ଗିଗଲା। ଆଜି ତାଙ୍କ ପାଇଁ ନା ଝିଅ ଭଲ ଥିଲେ ନା ପୁଅ। ଏହି କଥା ଏତେ ଚିନ୍ତା କଲେ ଯେ ସେ ଅଚେତ ହୋଇ ପଡ଼ିଗଲେ। ଆଉ ଆଖି ଖୋଲିଲା ବେଳକୁ ସେ ନିଜକୁ ହସ୍ପିଟାଲରେ ପାଇଲେ। କିଛି ଦିନ ପରେ ତାଙ୍କ କଥା ଶୁଣି ତାଙ୍କୁ ଏକ ବୃଦ୍ଧାଶ୍ରମକୁ ପଠାଇ ଦିଆଗଲା। ସେ ଭାଗ୍ୟକୁ ଆଦରି ସେଇଠି ରହିବାକୁ ଲାଗିଲେ। ଏପଟେ ମାମା ଆଉ ରୀମା ବାପାଙ୍କ ପାଇଁ ବ୍ୟସ୍ତ ହୋଇ ଯେତେବେଳେ ସୀମା ଆଉ ଇତି ପାଖକୁ ଫୋନ୍ କଲେ, ସେତେବେଳେ ସେମାନେ ବାପାଙ୍କ ସହିତ କ'ଣ ଘଟିଛି ବୋଲି ଜାଣିବାକୁ ପାଇଲେ। ସେଇଦିନଠାରୁ ସେମାନେ ବାପାଙ୍କୁ ବହୁତ ଖୋଜାଖୋଜି କଲେ। ସେମାନଙ୍କ ଜ୍ୱାଇଁମାନେ ମଧ୍ୟ ସବୁ କଥା ଜାଣି ନିଜ ପରିବାର ଲୋକଙ୍କୁ ସେମାନେ କ'ଣ ଭୁଲ କରିଛନ୍ତି ବୁଝାଇଲେ। ସେମାନେ ନିଜ ବାପାଙ୍କୁ ଖୋଜିବା ପାଇଁ ବହୁତ ଚେଷ୍ଟା କରୁଥାନ୍ତି। ଏହି ସମୟରେ ରୀମାର ଓଏସ୍ ରେଜଲ୍ଟ ବାହାରିଲା। ସେ ସେଥିରେ ସଫଳତା ପାଇ ଯେଉଁ ବ୍ଲକରେ ବିଡ଼ିଓ ହେଲା, ଥରେ ସେଇ ଅଞ୍ଚଳରୁ ଗୋଟିଏ ବୃଦ୍ଧାଶ୍ରମକୁ ମୁଖ୍ୟ ଅତିଥି ହୋଇ ନିମନ୍ତ୍ରିତ ହୋଇ ଆସିଥାଏ। ସେଠି ସେ ଯାହା ଦେଖିଲା, ସେ ନିଜକୁ ଆଉ ସମ୍ଭାଳି ନପାରି ସେ ଦୌଡ଼ିଗଲା ଜଣେ ବୃଦ୍ଧ ଲୋକ ପାଖକୁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖୁଥାନ୍ତି। ସେ କାହା ପାଖକୁ ଦୌଡ଼ିଗଲା ବୋଲି ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭଲ ଭଲ କାହାଣୀ ଶୁଣିବାକୁ ଚାହୁଁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କାହାଣୀ ଭଲ ଲାଗିଲେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆସନ୍ତୁ କାହାଣୀ ଆଗକୁ ବଢ଼ାଇବା। ମୁଁ ନିଶ୍ଚିତ ଆପଣମାନେ ଜାଣିସାରିଥିବେ ସେ ବୃଦ୍ଧ ଜଣକ କିଏ ବୋଲି। ହଁ, ଆପଣମାନଙ୍କ ଅନୁମାନ ଠିକ୍, ସେ ହେଉଛନ୍ତି ରମେଶ ବାବୁ। ସେଦିନର ସେହି ବାପାଙ୍କୁ ଅସହାୟ ସମୟରେ ସାହାଯ୍ୟ କରିପାରିନଥିବା ରୀମା ଆଉ ଆଜିର ରୀମା ମଧ୍ୟରେ ବହୁତ ପାର୍ଥକ୍ୟ ଥିଲା। ଆଜି ତାର ନା କାହାକୁ ଡର ଥିଲା ନା ବାପାଙ୍କୁ ସାହାଯ୍ୟ ନ କରିପାରିବାର ଅସହାୟତା। ସେ ବାପାଙ୍କୁ କୁଣ୍ଢାଇ ପକାଇ ବହୁତ କାନ୍ଦିବା ସହିତ ଭଉଣୀମାନଙ୍କୁ ମଧ୍ୟ ଖବର ପଠାଇଲା। ସେ ତାର ନିଜ ସିଟ୍ରେ ବାପାଙ୍କୁ ବସାଇ ସମସ୍ତଙ୍କର ଉତ୍କଣ୍ଠା କମ୍ କରିବା ପାଇଁ ନିଜ ବାପାଙ୍କ କାହାଣୀଟି ସମସ୍ତଙ୍କୁ ଜଣାଇଲା। ଆଉ ବୃଦ୍ଧାଶ୍ରମରେ ଥିବା ମଉସା ମାଉସୀମାନେ ତାଙ୍କ କାହାଣୀ କହିଲେ। ସମସ୍ତେ ଶୁଣିଲା ପରେ ସମସ୍ତଙ୍କ ମୁହଁରେ ଥିଲା ନା ପୁଅ ଭଲ ନା ଝିଅ। ଯଦି ସମୟ ଆଉ ପରିସ୍ଥିତି ଭଲ ଅଛି, ତାହେଲେ ପୁଅ ହେଉ କି ଝିଅ, ସମସ୍ତେ ଭଲ। ଆଉ ସମୟ ପରିସ୍ଥିତି ଯଦି ଭଲ ନାହିଁ, ତାହେଲେ ସେ ଝିଅ ହେଉ କି ପୁଅ, କେହି ମଧ୍ୟ ଭଲ ନୁହେଁ। ଏହାରି ଭିତରେ ମାମା, ସୀମା ଆଉ ଇତି ସେମାନଙ୍କ ପରିବାରର ଲୋକଙ୍କୁ ଧରି ସେଠାରେ ପହଞ୍ଚି ଯାଇଥିଲେ। ସୀମା ଆଉ ଇତି କରିଥିବା ନିଜର ଭୁଲ ପାଇଁ ବାପାଙ୍କ ଗୋଡ଼ ଧରି କ୍ଷମା ମାଗିଲେ। ତା ସହିତ ମାମାର ଶାଶୁ ଆଉ ଯା ଏବଂ ରିମାର ଶାଶୁ ନିଜ ଭୁଲ ପାଇଁ ମଧ୍ୟ କ୍ଷମା ମାଗିଲେ। ସବୁ ସମସ୍ୟାର ସମାଧାନ ହୋଇଗଲା। କିନ୍ତୁ ଆଉ ଗୋଟିଏ ଅସୁବିଧା ଦେଖାଦେଲା। ସେଇ ଅସୁବିଧାଟି ହେଲା, ତାଙ୍କ ଚାରି ଝିଅ ଚାହିଁଲେ ବାପାଙ୍କୁ ନିଜ ପାଖରେ ରଖିବା ପାଇଁ। ତେଣୁ ସେମାନେ ପୁଣି ନିଜ ନିଜ ମଧ୍ୟରେ ଝଗଡ଼ା ଆରମ୍ଭ କଲେ। ଏହି ସମୟରେ ରମେଶ ବାବୁଙ୍କର ମନେ ପଡ଼ିଗଲା ସେ ପିଲାଦିନେ ଲାଗିଥିବା ଝଗଡ଼ା କଥା ଆଉ ତାଙ୍କ ମା କହିଥିବା କଥା। ତାଙ୍କ ମା କହିଥିଲେ, ସମୟ ଆଉ ପରିସ୍ଥିତି ସବୁବେଳେ ସମାନ ରୁହେ ନାହିଁ। ଆଜି ତାଙ୍କ କଥା ସତ ହେଲା। ଏହାର ସମାଧାନ ପାଇଁ ରମେଶ ବାବୁ କହିଲେ, ତୁମେମାନେ ମନେ ପକାଅ, ମୁଁ ଏହାର ସମାଧାନ ବହୁ ବର୍ଷ ପୂର୍ବରୁ କରିଦେଇଥିଲି ଯେ ଆମେ ପାଳି କରି 3 ମାସ ଲେଖାଏଁ ସମସ୍ତଙ୍କ ପାଖରେ ରହିବା। ମାତ୍ର ଏତିକି ଦୁଃଖ ଯେ ଏହା ଦେଖିବାକୁ ତୁମମାନଙ୍କ ମା ଆମ ପାଖରେ ନାହିଁ। ଏହା କହି ସେମାନେ ସେଠାରୁ ଚାଲିଗଲେ। ରମେଶ ବାବୁଙ୍କୁ ପ୍ରଥମେ ରିମା ତାଙ୍କ ପାଖରେ ରଖିଲା। ଏହି ସମୟରେ ଚାରି ଝିଅ ମିଶି ରମେଶ ବାବୁଙ୍କ ବନ୍ଧା ପଡ଼ିଥିବା ଘରକୁ ମୁକୁଳାଇ ଦେଲେ ଆଉ ରମେଶ ବାବୁଙ୍କୁ କହିଲେ, ତୁମେ ଆଉ କାହା ପାଖରେ ରହିବା ଦରକାର ନାହିଁ, ତୁମେ ତୁମ ଘରେ ରୁହ। ଆମେ ପାଳି କରି ଆସି ତୁମ ପାଖରେ ରହି ତୁମ ସେବା କରିବୁ। ଆଉ ତୁମ ସେବା କରିବା ପାଇଁ ଜଣେ ତୁମ ସହିତ ସବୁବେଳେ ରହିବେ। ତୁମେ କିଛି ଚିନ୍ତା କର ନାହିଁ। ଆଜି ରମେଶ ବାବୁ ଖୁସି ହେବେ ନା ଦୁଃଖ କରିବେ, କିଛି ଭାବି ପାରୁନଥିଲେ। ବୃଦ୍ଧାଶ୍ରମରେ ରହିଥିବା ସମୟରେ ସେ ସମସ୍ତଙ୍କ କାହାଣୀ ଶୁଣିଥିଲେ। ତେଣୁ ସେ ଆଜି ଦ୍ୱନ୍ଦ୍ୱରେ ରହିଲେ ଯେ ପ୍ରକୃତରେ ଝିଅ ଭଲ ନା ପୁଅ। ଯଦି ସବୁ ପୁଅ କିମ୍ବା ସବୁ ଝିଅ ଭଲ, ତାହେଲେ ଏତେ ଲୋକ ବୃଦ୍ଧାଶ୍ରମ କାହିଁ ଆସୁଛନ୍ତି? ଅବଶ୍ୟ ସବୁ ପୁଅ କିମ୍ବା ସବୁ ଝିଅ ଖରାପ ନୁହନ୍ତି। ବହୁତ ପୁଅ ଝିଅ ଅଛନ୍ତି, ସେମାନେ ତାଙ୍କ ବାପା ମାଆଙ୍କୁ ବହୁତ ଭଲରେ ରଖିଛନ୍ତି। ଆଉ କିଛି ଯେଉଁମାନେ କି ତାଙ୍କ ବାପା ମାଆଙ୍କ ଜନ୍ମଦିନରେ କିମ୍ବା କିଛି ଖୁସି ଦିନରେ ବୃଦ୍ଧାଶ୍ରମରେ ଥିବା ଲୋକମାନଙ୍କୁ କେତେ କ'ଣ ଦାନ କରନ୍ତି ଆଉ ଭଲ ମନ୍ଦ କଥା ପଚାରି ବୁଝନ୍ତି। ତେଣୁ ଆମେ ଭାତ ହାଣ୍ଡିରେ ଯେମିତି ଗୋଟିଏ ଦୁଇଟି ଭାତ ଚିପି ଦେଇ ଭାବିନେଉ ଯେ ସବୁ ଭାତ ହେଇଯାଇଛି, ମାତ୍ର ଏହି କଥା ଭଳି ଆମେ ଆଜିର ସମାଜରେ ଘଟୁଥିବା ଘଟଣାକୁ ଦେଖି କହିପାରିବା ନାହିଁ ଯେ ପୁଅମାନେ ଭଲ ନୁହନ୍ତି, କେବଳ ଝିଅ ଭଲ, କିମ୍ବା ଝିଅମାନେ ଭଲ ନୁହନ୍ତି, କେବଳ ପୁଅ ଭଲ। ଆପଣମାନେ ଭାବନ୍ତୁ, ଯଦି ସବୁ ଝିଅ ଭଲ, ତାହେଲେ ବୋହୂ ଖରାପ ହେଲା କାହିଁକି? ଆଉ ଯଦି ସବୁ ପୁଅ ଖରାପ, ଜ୍ୱାଇଁ ଭଲ ହେଲା କେମିତି? ଯାହା ବି ହେଉ, ଆଜି କିନ୍ତୁ ରମେଶ ବାବୁ ବହୁତ ଖୁସିରେ ଅଛନ୍ତି। ଆମେ ଏଇ କାହାଣୀରୁ କ'ଣ ଶିଖିଲେ ଜାଣିବା। ପୁଅ କିମ୍ବା ଝିଅ ଜନ୍ମ ହେବା ଆମ ହାତରେ ନାହିଁ। ଏହାଠାରୁ ବଡ଼ କଥା ହେଲା, ଏଥିରେ ମାଆର ଭୂମିକା ନାହିଁ, ଏଥିପାଇଁ ଜଣେ ବାପା ଦାୟୀ। ମାତ୍ର ଜଣେ ବାପା ଚାହିଁଲେ ମଧ୍ୟ ସେ ଯେ ପୁଅ ଜନ୍ମ କରିପାରିବେ, ତାହା ମଧ୍ୟ ସମ୍ଭବ ନୁହେଁ। ତେଣୁ ପୁଅ ହେଉ କି ଝିଅ, କାହାରିକୁ ଦୋଷ ଦେବା ଉଚିତ ନୁହେଁ ଏବଂ ପୁଅ ଝିଅ ମଧ୍ୟରେ ପାର୍ଥକ୍ୟ କରିବା ଉଚିତ ନୁହେଁ। ଆଉ ଆମେ ଜାଣିବା ଉଚିତ ଯେ ସବୁ ପୁଅ କିମ୍ବା ସବୁ ଝିଅ ଖରାପ ନୁହନ୍ତି। ଯେତେବେଳେ ସମୟ ପରିସ୍ଥିତି ଭଲ ଥାଏ, ସେତେବେଳେ ସମସ୍ତେ ଭଲ, ଆଉ ଯେତେବେଳେ ସମୟ ପରିସ୍ଥିତି ଖରାପ ଆସେ, ସେତେବେଳେ ସେ ପୁଅ ହେଉ କି ଝିଅ, କେହି ବି ଭଲ ନୁହନ୍ତି। ଆଉ ବିଶେଷ କରି ଝିଅମାନେ ଏଠାରେ ଶିଖିବା ଉଚିତ ଏବଂ ଶିକ୍ଷାର ମୂଲ୍ୟ ବୁଝି ଆଉ ନିଜକୁ ଯୋଗ୍ୟ କରି ଗଢ଼, ଯାହାକି ସମୟ ପରିସ୍ଥିତି ସବୁବେଳେ ସମାନ ରହିବ ନାହିଁ। ତେଣୁ ତୁମେ ଆବଶ୍ୟକ ପଡ଼ିଲେ ନିଜେ ଅନ୍ୟ ଉପରେ ବୋଝ ନ ହୋଇ ଅନ୍ୟର ବୋଝ ଉଠାଇବାରେ ସକ୍ଷମ ହୋଇପାରିବ, ଯେମିତି ରିମା କରିପାରିଲା। ସୀମା ଆଉ ଇତି ଯେଉଁ ବ୍ୟବହାର କଲେ, ତାହା କେତେ ଦୂର ଠିକ୍, ତାହା ନିଜେ ଭାବନ୍ତୁ। ଯେଉଁ ବାପା ମା ତୁମ ପାଇଁ ତାଙ୍କ ଜୀବନର ସବୁ ସୁଖକୁ ଭୁଲି, ସବୁ ଖୁସିକୁ ଭୁଲି ଯାଇଥାନ୍ତି, ଆଉ ସେମାନଙ୍କ ଆବଶ୍ୟକତା ସମୟରେ ଆମେ ଯଦି ଏଇଭଳି ବ୍ୟବହାର କରିବା, ତାହା କେତେ ଦୂର ଠିକ୍? ଆଜି ସେମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ଭଗବାନ ନ କରନ୍ତୁ କାଲି ଆମେମାନେ ସେଇ ପରିସ୍ଥିତିକୁ ଚାଲି ନଯାଉ। ଆଉ ମାମା ନିଜେ ଅନ୍ୟ ଉପରେ ବୋଝ ଭାବି ଆବଶ୍ୟକ ସମୟରେ ନିଜ ବାପାଙ୍କୁ ମଧ୍ୟ ସାହାଯ୍ୟ ନ କରିପାରି ଅସହାୟ ମଣିଲା। ଆଉ ମାମାର ଯା ଆଉ ଶାଶୁ, ତା ସହିତ ରିମାର ଶାଶୁଙ୍କ ବ୍ୟବହାର କ'ଣ ଠିକ୍ ଥିଲା? ତେଣୁ ସେଭଳି ନ ହୋଇ ସମସ୍ତଙ୍କ ପରିସ୍ଥିତି ବୁଝିବା ଆବଶ୍ୟକ। ଆଉ ଯେଉଁ ପୁଅମାନେ ବାପା ମାଆଙ୍କୁ ନେଇ ଅଧା ରାସ୍ତାରେ ଛାଡ଼ି ଚାଲି ଯାଉଛନ୍ତି କିମ୍ବା ବାପା ମାଆଙ୍କ ଅସହାୟତାର ଫାଇଦା ଉଠାଇ ସେମାନେ ବାପା ମାଆଙ୍କୁ କଷ୍ଟ ଦେଉଛନ୍ତି, ସେମାନେ ଏତିକି ଭାବନ୍ତୁ, ପରିସ୍ଥିତି ସବୁଦିନ ସମାନ ରହେ ନାହିଁ। ତେଣୁ ଦିନେ ନା ଦିନେ ତୁମମାନଙ୍କର ପାଳି ମଧ୍ୟ ଆସିବ।
ଶେଷରେ ମୁଁ ଏତିକି କହୁଛି, ପୁଅ ବାହାଘରରେ ଏତିକି ଯୌତୁକ ଦାବି କର ନାହିଁ, ଯାହାକି ତୁମ ଦାବି ପୂରଣ କରିବାକୁ ଯାଇ ସେ ନିଜେ ବନ୍ଧା ପଡ଼ିବ କିମ୍ବା ଘରର ସମସ୍ତ ଜିନିଷ ବନ୍ଧା ପକାଇବ। ସମ୍ପର୍କ ହୃଦୟରୁ ଯୋଡ଼, ଧନ ସମ୍ପତ୍ତି ଦେଖି ନୁହଁ। ଏଇଠି ମୋ କାହାଣୀଟି ସମ୍ପୂର୍ଣ୍ଣ ରୂପେ ସରିଗଲା। ଆଉ କାହାଣୀଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଭଲ ଭଲ କାହାଣୀ ଶୁଣିବାକୁ ଚାହୁଁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ କାହାଣୀର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଆଉ ଭଲ ଭଲ କାହାଣୀ ଶୁଣିବାର ମଜା ଉଠାଇ ପାରିବେ। କାହାଣୀଟି ସମ୍ପୂର୍ଣ୍ଣ ରୂପେ ଶୁଣିଥିବା ଯୋଗୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି।